ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜିର ଭିଡ଼ିଓଟା ହେଉଛି ଭତ୍ତା ଯୋଜନାକେ ନେଇକରି। ଦେଖୁନ୍, ଆପଣମାନେ ଜାଣିସାରିଛନ୍ ଭତ୍ତାରେ ଯେନ୍ଟାକି 3500 ଟଙ୍କା ମିଲବାକେ ଯାଉଛି। ତ ଯଦି ବି ଆପଣମାନେ ଭତ୍ତା ଟଙ୍କା ପାଉଛନ୍ କିମ୍ବା ଆପଣଙ୍କର ଘରେ ଯିଏ ବି ପାଉଛନ୍ ଭତ୍ତା ଟଙ୍କା ବେଲେ, ସେ ବିଷୟରେ ଯେନ୍ଟାକି ଆଜି ଆମେ ଜାନ୍ମା ଯେ କେନ୍ ମାନକେ ମିଲବା 3500 ଟଙ୍କା ଯେ ଆଜି ଆମେ ଲିଷ୍ଟଟା ପୁରା ଚେକ୍ କରି କରି ଜାନିପାର୍ମା। ତ କେନ୍ତା ଲିଷ୍ଟ ଚେକ୍ କର୍ମା, ଆସୁନ୍ ସେ ବିଷୟରେ ଆମେ ଜାନ୍ମା। ଦେଖୁନ୍, ଯେନ୍ଟାକି ଆଗରୁ ଆପଣମାନେ ଜାଣିଛନ୍ ଭତ୍ତା ଟଙ୍କା 3500 ଟଙ୍କା ହେବା ବୋଲି ଯେନ୍ ଘୋଷଣା ହେଇଥିଲା, ସେ 3500 ଟଙ୍କା ସରକାର କରିସାରିଛନ୍। ଆଉ କେନ୍ ମାନଙ୍କର 3500 ଟଙ୍କା ଯେ ଆଜି ଯେନ୍ଟାକି ଆମେ ଲିଷ୍ଟ ଚେକ୍ କର୍ମା। ହେଲେ ତାର୍ ଆଗରୁ ଆପଣମାନେ ଜାନିଦଉନ୍ ଯେ କେବେଠାରୁ ମିଲ୍ବା ଏଇ ପଇସା। ସମସ୍ତେ ଜାନିଛନ୍ 3500 ଟଙ୍କା ଭତ୍ତା ହେବା ବୋଲିକରି, ହେଲେ କେବେଠାରୁ ମିଲ୍ବା ସେଟା ଜାନବାଟା ଆମର ମେନ୍ ରହେଲା। ତ ଦେଖୁନ୍, ଯେନ୍ଟାକି ଆମେ ଯଦି ଦେଖ୍ମା, ଯାହା ସୂଚନା ରହୁଛେ, ଯାହା ସରକାର ଘୋଷଣା କରିସାରିଛନ୍, ଯାହା ଅପଡ଼େଟ୍ଟା ଆସୁଛେ କି ଜାନୁଆରୀ ମାସର 15 ତାରିଖରୁ, ଇ ଜାନୁଆରୀ ମାସର 15 ତାରିଖରୁ, 2025ର ଜାନୁଆରୀ ମାସ ଯେନ୍ ଚାଲୁଛେ, ଇ ଜାନୁଆରୀ ମାସରୁ ଆପଣମାନେ ଜାଣିଛନ୍ 15 ତାରିଖରୁ 20 ତାରିଖ ଭିତରେ ଭତ୍ତା ଟଙ୍କା ମିଲିଥିସି। ତ ଏଇ 15 ତାରିଖରୁ ଯେନ୍ ପଇସାଟା ମିଲ୍ବା ଆପଣକେ ଇ ଜାନୁଆରୀ ମାସରେ, ଇ 15 ତାରିଖରୁ ହିଁ ଯେନ୍ଟାକି ଆପଣଙ୍କର 3500 ଟଙ୍କା ମିଲ୍ବା। ହେଲେ କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ, ଆମେ ଯେତେବେଳେ ଲିଷ୍ଟଟା ଦେଖ୍ମା ସେତେବେଳେ ଜାନିପାର୍ମା। ତ ଆସୁନ୍, ଆମେ ଲିଷ୍ଟଟା କେନ୍ତା ଚେକ୍ କର୍ମା ଯେ ସେ ବିଷୟରେ ଜାନ୍ମା। ତାରପରେ ଜାନ୍ମା କେନ୍ ମାନକେ ମିଲ୍ବା, କେନ୍ ମାନକେ ନାଇଁ ମିଲେ। ଆସୁନ୍, ଲିଷ୍ଟଟା ଆମେ ଦେଖିଦେମା। ଭତ୍ତା ଲିଷ୍ଟଟା ଦେଖବା ଲାଗି ଆମକୁ ପହଲା ଯିବାକେ ପଡ଼ବା ମୋବାଇଲକେ। ମୋବାଇଲ ଗଲା ପରେ ଆମେ କ୍ରୋମ୍ ବ୍ରାଉଜର ଓପନ୍ କର୍ମା। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନ ଆମେ ଲେଖ୍ମା NSAP, NSAP, ଠିକ୍ ଅଛେ। NSAP ଲେଖିକରି ସର୍ଚ୍ଚ କରିଦେମା। ସର୍ଚ୍ଚ ଯେତେବେଳେ କରିଦେଉଛୁ, ଇ ଭଳିଆ ଇଣ୍ଟରଫେସ୍ ଆସିଯିବା। ଇ ଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଇନ ଯେନ୍ ରିପୋର୍ଟ ଲେଖା ହେଇଛି, ଆପଣମାନେ ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ଇନ ଯେନ୍ଟାକି ଇ ଭଳିଆ ଇଣ୍ଟରଫେସ୍ ଆସବା। ପହଲା ଯେନ୍ ଅଛେ ଲିଷ୍ଟ ଅଫ୍ ରିପୋର୍ଟ, ଇନ ଯେନ୍ଟାକି 3 ନମ୍ବରରେ ଅଛେ, ଦେଖିପାରୁଥିବେ ଷ୍ଟେଟ୍ ଡ୍ୟାସବୋର୍ଡ଼। ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲବା। ଇନ ଯେନ୍ଟାକି ଆପଣଙ୍କ ଷ୍ଟେଟ୍ ମାଗବା, ଆପଣ ଷ୍ଟେଟ୍ ଦେଇଦେବେ, ଠିକ୍ ଅଛେ। ଆମର ଷ୍ଟେଟ୍ଟା ଓଡ଼ିଶା, ଓଡ଼ିଶା ଦେଇଦେମା। ତାପରେ ସ୍କିମ୍ ନ ଏନ୍ତା ଏକା ଥିବା, ଆପଣ କିଛି କରବାର୍ ନାଇଁନ। ବୁଥ୍ ଯେନ୍ ଅଛେ, ଏଇନା ଏରିଆ, ଆପଣଙ୍କର କେନ୍ ଏରିଆ ଅଛି, ମ୍ୟୁନିସିପାଲିଟି ଏରିଆ ନା ଆପଣଙ୍କର ପଞ୍ଚାୟତ ଏରିଆ। ଯଦି ଆପଣଙ୍କର ମ୍ୟୁନିସିପାଲିଟି ଅଛେ, ଉର୍ବାନରେ କରିବେ। ଯଦି ପଞ୍ଚାୟତ ଏରିଆ ଅଛି, ଆପଣ ରୁରାଲ୍ କରିବେ, ଠିକ୍ ଅଛି। ରୁରାଲ୍ ଉପରେ କ୍ଲିକ୍ କରିବେ। ତାପରେ ଇନ ଯେନ୍ କ୍ୟାପଚା କୋଡ଼୍ଟା ଅଛି, ଏଇ ପାସୱାର୍ଡ଼ଟାକେ ଆପଣମାନେ ଇନ ଦେଇଦେବେ। ଏ ପାସୱାର୍ଡ଼ଟା ଦେଇ ସାରିଲା ପରେ ଆପଣମାନେ ଯେନ୍ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖୁନ୍, ଏଭଳିଆ ଇଣ୍ଟରଫେସ୍ ଆସିଯିବା। ଆପଣମାନେ କିଛି କରବାର ନାଇଁ, ତଲକେ ତଲ ତଲକେ ତଲ ଯିବାର ଅଛି। ତଲକେ ତଲ ଗଲା ପରେ ଏନ ଆପଣଙ୍କ ଡିଷ୍ଟ୍ରିକ୍ଟ ଆସବା, ଦେଖିପାରୁଥିବେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ ଲେଖା ହେଇଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଯେନ୍ଟା ଅଛେ, ଆପଣ ସେ ଡିଷ୍ଟ୍ରିକ୍ଟ ଉପରେ ଟଚ୍ କରିଦେବେ। ଡିଷ୍ଟ୍ରିକ୍ଟ ଉପରେ ଯେତେବେଳେ ଆପଣମାନେ ଟଚ୍ କଲେ, ଦେଖୁନ୍, ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସବା। ଇନ ବି ଆପଣମାନେ କିଛି କରିବେ ନାହିଁ, ତଲକେ ତଲ ତଲକେ ତଲ ଯିବେ। ତଲକେ ତଲ ଗଲା ପରେ ଇନ ଆପଣଙ୍କର ବ୍ଲକ୍ ଆସବା, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ବ୍ଲକ୍ ଯେନ୍ଟାକି ଦେଖୁନ୍, ବ୍ଲକ୍ ଯେନ୍ଟା ଅଛି, ଆପଣମାନେ ଆପଣଙ୍କର ବ୍ଲକ୍ ଇନ ଟଚ୍ କରିଦେବେ। ବ୍ଲକ୍ ଟଚ୍ କରିଦେଲା ପରେ ଦେଖୁନ୍, ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସିଯିବା। ଏଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ ଫିର୍ ତଲକେ ତଲ ତଲକେ ତଲ ତଲକେ ତଲ ଯିବେ। ତଲକେ ତଲ ଯେତେବେଳେ ଯାଉଛନ୍, ଇନ ଆପଣଙ୍କର GP ଆସବା, ଆପଣଙ୍କର ପଞ୍ଚାୟତ ଅଫିସ୍, ଆପଣଙ୍କର ପଞ୍ଚାୟତ ଯେନ୍ଟା ଥିବା, ଆପଣ ସେ ପଞ୍ଚାୟତକେ ଇନ ଟଚ୍ କରିବେ। ପଞ୍ଚାୟତ ଉପରେ ଯେତେବେଳେ ଆପଣମାନେ ଟଚ୍ କରୁଛନ୍, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବା। ଇନ ରହିଲା ଆପଣଙ୍କର ସେକ୍ସନ୍ ଅର୍ଡ଼ର ନମ୍ବର ଦେଖିପାରୁଛନ୍, ଇନ ଆପଣଙ୍କର ବେନିଫିସିଆରୀ ନେମ୍, ଇନ ଆପଣଙ୍କର ଏଜ୍, ଜେଣ୍ଡର, ଠିକ୍ ଅଛେ। ଆପଣଙ୍କର ଏଇଭଳିଆ ଯେନ୍ଟାକି ଆସବା। ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଟୋଟାଲ୍ ଏଇଭଳିଆ ଆସବା। ଇନ ଆପଣଙ୍କର ଟୋଟାଲ୍ ଆସିଯିବା, ନାଁ ଗାଁରୁ ଆପଣଙ୍କର ଆସିଯିବା। ଇନ ଦେଖିପାରୁଛନ୍, ନାଁ ବି ଅଛି, ବୟସ ବି ଅଛି, ଏଜ୍, ଜେଣ୍ଡର ଯେନ୍ଟା ଆପଣମାନେ ଦେଖିପାରୁଥିବେ। ଇ ବୟସଟା ଅଛି ଯେ କାହାରଟା କେନ୍ ଖାତାରେ ପଡ଼ୁଛେ, କାହାରଟା ହାତରେ ପଇସା ମିଲୁଛେ, ଇନ ଟୋଟାଲ୍ ଆସବା। ଇନ ଯେନ୍ ନାଁଟା ଅଛି ଆର୍ ଇ ବୟସଟା ଯେନ୍ ଅଛି, ଆପଣ ଦେଖିପାରୁଛନ୍। ଇନ ଦେଖୁନ୍, ବୟସ ମାନେ ଯେନ୍ ଅଛି, ଏଜ୍, ଜେଣ୍ଡର, ଏଇନା ଯେନ୍ ବୟସଟା ଦେଖୁଛନ୍, ଇ ସିଧା ସିଧା ତଲକେ ତଲ ଆପଣ ଦେଖତେ ଯିବେ। ଏଇଟା ନାଁ ଗାଁ ଆପଣଙ୍କର ଟୋଟାଲ୍ ଯେନ୍ଟାକି ବୟସଟା ଦେଖତେ ଯିବେ। ଦେଖୁନ୍, 3500 ଟଙ୍କା ଯେନ୍ଟା ମିଲବା ବୋଲି ଘୋଷଣା ହେଇଛେ ଯେ ମିଲବା, ତ ସେଟା ହେଉଛେ ଦେଖୁନ୍ କେନ୍ ମାନକେ ମିଲବା। ଆକ୍ଚୁଆଲି ଯେନ୍ମାନେ 80 ବର୍ଷନୁ ଉପରକେ ଅଛନ୍, 80 ବର୍ଷରୁ ଯେନ୍ମାନେ ଉପରକେ ଅଛନ୍, ସେମାନକେ ମିଲବା 3500 ଟଙ୍କା, ଠିକ୍ ଅଛେ। ତାରପରେ ଆଉ ଯେନ୍ଟାକି ଦେଖ୍ମା ବେଲେ ବିକଲାଙ୍ଗ ଭତ୍ତାରେ ଆପଣଙ୍କର 80%ରୁ ଉପରକେ ଥିବାର ଅଛେ। ବିକଲାଙ୍ଗ 80%ରୁ ଯଦି ଉପରକେ ଆପଣଙ୍କର ଅଛେ ବେଲେ ଆପଣ ବି ପାଇବେ 3500 ଟଙ୍କା, ଠିକ୍ ଅଛେ। ତାପରେ ଯଦି ଦେଖ୍ମା, ଦେଖୁନ୍, ଜାଣିଲେ ଆପଣ 80 ବରଷରୁ ଉପରକେ ଯେନ୍ମାନକେ ହେଇଛେ, ସେମାନେ 3500 ପାଇବେ। ଆଉ ଯେନ୍ମାନଙ୍କର ବିକଲାଙ୍ଗ ଭତ୍ତା ପାଉଛନ୍ ବେଲେ ସେମାନଙ୍କର ଯଦି 80%ରୁ ଉପରକେ ଅଛି ବେଲେ ସେମାନେ ବି 3500 ଟଙ୍କା ଭତ୍ତା ପାଇବେ। ଇ ହିସାବେ ଆପଣମାନେ ଲିଷ୍ଟଟା ଦେଖୁନ୍। ଇନ ଯେନ୍ଟାକି ଆପଣଙ୍କର ବୟସଟା ଶୋ କରବା, ଆପଣଙ୍କୁ କେତେ ବର୍ଷ ହେଲାନ ଯେ ଆପଣମାନେ ଯେନ୍ଟାକି ଦେଖିକରି ଜାନିପାରିବେ। ଯେନ୍ମାନେ କି ଇନ 80 ବର୍ଷ ହେଇଛେ କିମ୍ବା ତାର 80 ବର୍ଷରୁ ଉପରକେ ଅଛେ ବୋଇଲେ ସେମାନେ ପାଇଯିବେ।
3500 ଟଙ୍କା। ଆଉ ଯେନ୍ମାନଙ୍କର କମ୍ ଅଛେ ବୋଇଲେ ସେମାନଙ୍କର ଦେଖୁନ୍ ପଇସାଟା ନାଇଁ ମିଲେ। ତ ଦେଖୁନ୍, ଇନ ଦେଖିପାରୁଥିବେ, ଏଇଟା ଗୋଟେ 79 ବର୍ଷ ଅଛେ। ଏଇଭଳିଆ ଯେନ୍ଟାକି ଆପଣଙ୍କ ବର୍ଷଟା ଇନ ଆସିଯିବା, କାହାକେ କେତେ ବର୍ଷ ହେଇଛେ ଟୋଟାଲ୍ ଯେନ୍ଟାକି ଇନ ଆପଣମାନେ ପାଇପାରିବେ, ଦେଖିପାରିବେ। ତ ଜାଣିଲେ କେନ୍ମାନକେ ମିଲବା 3500, କେନ୍ମାନକେ ନାଇଁ। ଯେନ୍ମାନଙ୍କର 80 ବର୍ଷ ଉପରକେ ଅଛେ 3500 ମିଲବା। ଆଉ ଯେନ୍ମାନଙ୍କର ବିକଲାଙ୍ଗ ଭତ୍ତା ପାଉଛନ୍, ସେମାନଙ୍କର 80% ବିକଲାଙ୍ଗ ଥିବାର କଥା। 80% ଯଦି ଉପରକେ ଅଛେ ବୋଇଲେ ସେମାନେ 3500 ଟଙ୍କା ଭତ୍ତା ପାଇବେ। ଆର୍ ଏଇଟା କେବେନୁ ଲାଗୁ ହେବା? ଏଇଟା ଯେନ୍ଟାକି ଯେନ୍ ଚାଲୁଛେ 2025 ଜାନୁଆରୀ ମାସ 15 ତାରିଖରୁ। ଆପଣ ତ ଜାଣିଛନ୍, 15ରୁ 20 ତାରିଖ ଭିତରେ ଯେନ୍ ପଇସାଟା ମିଳିଥିସି। ତ ଏଇ ପହଲା ଯେନ୍ ମିଲବା ଜାନୁଆରୀ ମାସରେ, 2025ର ପହଲା ଭତ୍ତା ଏଇ ଜାନୁଆରୀ ମାସରେ 15ରୁ 20 ତାରିଖ ଭିତରେ ଯେନ୍ ଅଛେ, ତ ଏଇ 15 ତାରିଖରୁ ଯେନ୍ଟାକି ଲାଗୁ ହେବା। ଆପଣମାନେ ଜାଣି ରଖୁନ୍, ପହଲା ମାସରୁ ହିଁ ଏଇଟା ଲାଗୁ ହେବା 3500 ଟଙ୍କା ମିଲବାଟା। ଠିକ୍ ଅଛି, ଆପଣମାନେ ବି ଏଇଭଳିଆ ମୋବାଇଲରେ ଚେକ୍ କରି କରି ଦେଖିଦଉନ୍।